ଆମ ଭାରତୀୟ ସଂସ୍କୃତିରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଦୁଇଟି ଆତ୍ମାର ମିଳନ। ଝିଅଟିଏ ପ୍ରାପ୍ତବୟସ୍କ ହେଇଗଲେ ନିଜର ପ୍ରିୟ ପରିଜନମାନଙ୍କୁ ଛାଡ଼ି ତା ଶାଶୁଘରକୁ ଚାଲିଯାଏ। ସେଠାରେ ସିଏ ଭାଇ ବଦଳରେ ଦିଅର ପାଏ, ଭଉଣୀ ବଦଳରେ ନଣନ୍ଦ ପାଏ ଏବଂ ନିଜ ମା ବାପା ବଦଳରେ ଶାଶୁ ଶ୍ୱଶୁର ପାଏ। ସ୍ୱାମୀକୁ ଦେବତା ଭାବି ନିଏ, ନିଜର ସଂସାର ଗଢ଼େ। ଠିକ୍ ସେହିପରି ଆଜି ଆମର କ୍ଷୀର ଦିଦି ମଧ୍ୟ ଆମକୁ ଛାଡ଼ି ଚାଲିଯିବେ। ସଜବାଜ ହେଇ ସାରିଲେଣି, ଭାଇନା ମଧ୍ୟ ବରବେଶରେ ରୋଷଣୀ କରି ଆସିଲେଣି। ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଏତିକି ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ବାହାଘର ଆମେ ଭୋଜି ଖାଇବା ଯିବା ପାଇଁ ରେଡି ହେଇଗଲୁନି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
କଣ ହେଇଛି ଦେଖୁନୁ? ଫଟୋ ଉଠେଇବ?
ହଁ।
ହବ।
ର ମୁଇଁ ପଳାଉଛି ଯେ ଦଣ୍ଡେ।
ଓಂ କନ୍ୟାଂ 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 ବିଦ୍ୟା ପ୍ରମୁଚତା ଗୋ ବ୍ରାହ୍ମଣ ସୁନ୍ଦରାଖ୍ୟಂ ସଞ୍ଜୟ ଗୋତ୍ରଜେ ଶାଳସ୍ୟ ଗୋତ୍ରସ୍ୟ ଅସ୍ମଦ୍ ତୁମ ନାଁଟା ଗୟା ନାମଧେୟସ୍ୟ ଯଜମାନସ୍ୟ ତସ୍ୟ ପ୍ରତିଷ୍ଠମେ ଇଦं ତସ୍ୟ ପୁତ୍ରୀ ଅସ୍ମଦ ହିରଣ୍ମଣି ନାମ୍ନି କନ୍ୟାୟାं ବୈବାହିକ କର୍ମ ସମये କୌସ୍ତୁଭ ସୂତ୍ର ଧାରଣ ଗନ୍ଧାଧିବାସ କର୍ମାରମ୍ଭ ନିମିତ୍ତାର୍ଥମ ଅନୁଜ୍ଞା ପ୍ରଦାନ କ୍ରିୟତେ ଯଦି ଇତ୍ୟାଦି। ଏଠୁ ଗୋଟେ ଗୁଆଟେ ଧର। କୌତୁକ ସୂତ୍ର ଧାରଣ ଗନ୍ଧାଧିବାସ କର୍ମ ନିମିତ୍ତାର୍ଥମ ଇଦಂ ସଂକଳ୍ପ ମହଂ କୁର୍ବୀୟ।